ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ ସିଏ କ'ଣ, ଦେଖନ୍ତୁ କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ବସିକି ତାଙ୍କର ଲାଇଭ୍ ଟେଲିକାଷ୍ଟ ଦେଖାଉଛି, କେମିତି ଫ୍ୟାନ୍ ଆପଣମାନେ ସଜାଡ଼ିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ ଘରେ କେମିତି ଫ୍ୟାନ୍ ସଜାଡ଼ିବେ। ଆଙ୍କଠାରୁ ଶିଖନ୍ତୁ କେମିତି ଫ୍ୟାନ୍ ସଜଡ଼ା ହେବ। ଫ୍ୟାନ୍ ଆମର ଖରାପ ହେଇଯାଇଛି ତ ଇଏ ଲାଗି ପଡ଼ିଛନ୍ତି ସଜାଡ଼ିବାରେ। ଏଇଠି ଦେଖନ୍ତୁ, ଫ୍ୟାନ୍ ସଜଡ଼ା ଚାଲିଛି। ସବୁ କାମ ଜଣାଯାଏ, କିନ୍ତୁ ମନ ହେଲେ କରିବେ, ମନ ନହେଲେ ନାହିଁ। ଆଉ ମୋ ଝିଅ କହୁଛି ଯେ ପାପା ଦେଖ, ତମର କେମିତି ବେଜତି ହେଉଛି। ଆଉ ଦେଖନ୍ତୁ, ଆଉ କାହାର କାହାର ଫ୍ୟାନ୍ ଖରାପ ହେଇଗଲେ ଇଏ କାରିଗରଙ୍କୁ ନିଶ୍ଚିନ୍ତ ଡାକିବେ ଆପଣମାନେ। ଯେଉଁ ସାଙ୍ଗମାନଙ୍କର ନା ଏମିତି ଫ୍ୟାନ୍ ଖରାପ ହେଇଯିବ, ଡାକିଦେବେ ଆଉ ଇଏ ଯିବେ ଭାରି ସଜାଡ଼ି ଦେଇ ଆସିବେ। ଆଉ ଖାଉନୁ। ଆଉ
ଟିକେ ଅନ୍ କଲୁ ମାମା, ଦେଖିବା।
ଇଏ ଦେଖନ୍ତୁ, ଫ୍ୟାନ୍ ବୁଲିବା ଷ୍ଟାର୍ଟ ହେଇଗଲା। ଆମ ଫ୍ୟାନ୍ଟା ବନ୍ଦ ହେଇଯାଇଥିଲା। ଦେଖିଲେ, ଇଏ କାରିଗର ବହୁତ ବଢ଼ିଆ, କିନ୍ତୁ କାମ କଲେ କେବଳ ଖାଇବାକୁ ମିଳିବ, ଆଉ ପଇସା ଫଇସା କିଛି ନାହିଁ। ଆପଣମାନେ କେବଳ ଆଙ୍କୁ ଡାକିବେ। ଏମିତି କାମ ଯେଉଁ ଫ୍ୟାନ୍ ସଜାଡ଼ି ଦେଲା ପରେ କେବଳ ଖାଲି ଟିକେ ଆଇଁଷ ପାଣି ଯଦି ପକେଇଦେବେ ଖାଲି ବାବୁଙ୍କ ମୁହଁରେ, ବାବୁ ଆମର ସବୁ କାମ କରିଦେବେ। ଆପଣଙ୍କର ଯାହା ଯାହା ସବୁ ଖରାପ ହେଇଯାଇଥିବ, ମେସିନ୍ ଫେସିନ୍ ଯାହା ବି ଖରାପ ହେବ, ସବୁ ରିପାରିଂ କରିଦେବେ। ଆଉ ଟିକେ ଆଇଁଷ ପ୍ରିୟ ତ ବାବୁ ଆମର, ଆଉ ସେଇଥିପାଇଁ। ଆଉ ଦେଖନ୍ତୁ, ଇଏ ଆମର ଫ୍ୟାନ୍ ସଜାଡ଼ି ଦେଲେ। ଆଉ ଫ୍ୟାନ୍ ସଜାଡ଼ି ସାରିଲା ପରେ ଫ୍ୟାନ୍ ଆମର ଟୋଟାଲି ପୁରା ବନ୍ଦ ହେଇଯାଇଥିଲା, ଫ୍ୟାନ୍ ଟୋଟାଲି ଚାଲୁନଥିଲା। ଆଉ କହିଲେ ଟିକେ ଆଇଁଷ ଫାଇଁଷ ଦେବ ବୋଇଲେ ତାହେଲେ ମୁଁ ତୁମର ଫ୍ୟାନ୍ ସଜାଡ଼ି ଦେବି। ଆଉ ମୁଁ କହିଲି ହଉ। ଆଉ ବାବୁ ଆମର ଖୁସି ହେଇକି କ'ଣ ପାଇଁ ପତା ନାହିଁ ନେଇକି ଯାଇଛନ୍ତି ଜଲପି। ଆଉ ବହୁତ ବୋଧେ ଖୁସି ହେଇଯାଇଛନ୍ତି। ଦେଖନ୍ତୁ, ଜଲପି କହିଲେ ଗୋଟେ ତମେ ଗୋଟେ କହିଲ ଆଉ ଜଲପି ଆଣିବା ପାଇଁ। ମୁଁ କହିଲି ମୁଁ କେତେବେଳେ କହିଲି ଜଲପି ଆଣିବା ପାଇଁ? ନେଇଯାଇଛନ୍ତି ଜଲପି। ଆଉ ଆସନ୍ତୁ ଖାଇବେ ଆପଣମାନେ। କାହାକୁ କାହାକୁ ଜଲପି ପସନ୍ଦ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୁଁ ବି ଖାଉଛି ଏଠି। ଆଉ କୋଭିଡ଼ ଟାଇମ୍ରେ ନା ମୁଁ ବି ଜଲପି ବନେଇବା ଜାଣିଯାଇଛି। ସବୁ ତ କୋଭିଡ଼ ଟାଇମ୍ରେ ଶିଖି ଯାଇଛି ଆଉ ଜଲପି ବନେଇବା। ଆଉ ଡିଟୋ ମୁଁ ଏମିତି ଜଲପି ବନେଇ ଦେଇଥିଲି। ଝିଅ ମୋର କହୁଛି ସ୍ୱପ୍ନରେ ନାଇଁ, ମାନେ ଏମିତି ବନେଇଛି, ମାନେ କ'ଣ ଭଲ ବନେଇଛି, ଟିକେ ଜଳି ଜଳି ଯାଇଥିଲା। ଆଉ ଭଲ ମାନେ ଜଳି ଯାଇଥିଲା ଆଉ, କିନ୍ତୁ ବନେଇଛି ତ ଆଉ କୋସିସ କରିଛି। ଆଉ କାହାର ପ୍ରଶ୍ନ ଅଛି ପଚାରିବା ପାଇଁ ମୋତେ ପଚାରିବା। ଦେଖନ୍ତୁ, ପ୍ରଶ୍ନବାଚକ ବାହାରିଗଲାଣି ପ୍ରଶ୍ନ ପଚାରିବା ପାଇଁ। ଯେ ଆସିବ ଖାଇବ, ନହେଲେ ସବୁ ଚାଲିଯିବ। ଇଏ ବାପ ଝିଅ ଆଇଲା ବେଳକୁ ମୋର ସବୁ ପେଟରେ ଜଲପି ପଶିଥିବ, ତାଙ୍କ ପାଇଁ ଇଏ ଜରି ଆଉ ଏ ପେପର ପଡ଼ିଥିବ। ଆଉ ଇଏ ଆମର ନେଇକି ଯାଇଛନ୍ତି ଜଲପି ସାଙ୍ଗରେ ଆଉ ଗୋଟେ ଭଲ ଜିନିଷ ଆଣିଛନ୍ତି, ମିଠାକୁ ରାଗ। ଓହୋ, ଏଇ ଦେଖନ୍ତୁ, ମିଠା ସାଙ୍ଗରେ ଗୋଟେ ଝିଅ କହିଲାଣି ଗୋଟେ ଆକୁ ଖାଇବ, ଗୋଟେ ଆକୁ ଖାଇବ। ଆଉ ଆକୁ 8 10ଟା ଖାଇଦେଲା, ଆକୁ ଗୋଟେ ଖାଇବ ଆଉ।
ନାଇଁ, ଅଧା ଖାଇଲେ ଆକୁ ଗୋଟେ ଖାଇବ।
ଆଚ୍ଛା, ଇଏ ଏଥିରୁ ଅଧା ଖାଇକିରି ଆଉ ଏଥିରୁ ଖାଇବେ। କ'ଣ ମେଡ଼ିସିନ ନା କ'ଣ?
ଖାଇବା ବ୍ୟବସ୍ଥା କ'ଣ ହେଇଛି? 8ଟା ବାଜିଲାଣି, ଖାଇବା ନା ଲେଟ୍ ହବ?
ବାବୁ ଆମର କହିଲେଣି ଖାଇବା ବ୍ୟବସ୍ଥା। ଆଉ ତାଙ୍କୁ ମୁଁ କହିଥିଲି ଆଉ ତୁମେ ଫ୍ୟାନ୍ ସଜାଡ଼ି ଦିଅ, ମୁଁ ତୁମକୁ ଆଇଁଷ ଫାଇଁଷ ବନେଇକିରି ଦେଇଦେବି। ଆଉ କାମ ସରିଗଲା ପରେ କିଏ କାହାକୁ ପଚାରେ? ମୋର ସେମିତି କାମ ସରିଗଲା, ଆଉ ଆଇଁଷ ଫାଇଁଷ ନାହିଁ, ଭାତ ଆଉ ଭଜା ଅଛି।
ନେକ୍ସଟ ଟାଇମ୍ କାମ ହବନି।
ପତ୍ତାକୋବି ଭଜା ରଖିଛି, ଆଉ ତାଙ୍କୁ ଦେଇଦେବି ଏବେ ପତ୍ତାକୋବି ଭଜା।
ଆଉ ନେକ୍ସଟ ଟାଇମ୍ କାମ ହବନି ପୁଣି।
ହେଇଗଲାଣି ଖାଇବା ପାଇଁ। ହେଲେ ଖାଲି ଆଇଁଷ କଥା କହିଲା ମାନେ ବାପ ଝିଅଙ୍କ ପାଟିରୁ ଏମିତି ନାଳ ଥପଥପ ହେଉଛି, ଯେମିତି ମୋତେ ଲାଗୁଛି ଯେ ମୁଁ ଏ ଘରେ ଡଙ୍ଗା ପକେଇକି ଚାଲିବି। ଭାବି ନିଅନ୍ତୁ ଯେ କେତେ ମାନେ ତାଙ୍କର ଏତେ ଆଇଁଷ ପ୍ରିୟ। ଆଉ ଦେଖନ୍ତୁ, ଗୋଟେ ବିଲୁଆ ଆଉ ଗୋଟେ ବିଲେଇ ବସିଛନ୍ତି। ବିଲୁଆକୁ ବିଲେଇ ଖାଲି ଜଗିଛନ୍ତି କେମିତି ଆଇଁଷ ପାଣି। ଆଇଁଷ ନାଁ ଶୁଣିଲେ ବି ମୁଁ ଗୋଟେ କାମ କରୁଛି, ଗୋଟେ କୁକୁଡ଼ା ଆଣିକିରି ଏଠି ଟଙ୍ଗେଇ ଦେଉଛି, ତାକୁ ବି ଦେଖି ଦେଖି ଡେଲି ଖାଇଦିଏ ଭାତ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମୋର ପାର୍ଲର କାମରେ। ମୁଁ ସାଙ୍ଗରେ ଯାଉଛି ଫେଜ୍ 3, ମୋର ପାର୍ଲର କାମ ଅଛି। ଆଉ ଗାଡ଼ିରେ ବସିକି ଏଠି ଯାଉଛି। ଏଇଟା ଫେଜ୍ 3 କି କାମ ସାରିକି ଆସିବି। ଚାଲନ୍ତୁ ମୋ ସାଙ୍ଗରେ ଆପଣ ଯିବେ ଫେଜ୍ 3। ଏଠି ଦେଖନ୍ତୁ, ଫେଜ୍ 3ରେ ଘର କେମିତି ବନିଯାଇଛି ଏମିତି ସବୁ। ଏଠି ଆସିଗଲି ତାଙ୍କ ଘରକୁ, ସେ ଭାଉଜଙ୍କ ଘରକୁ। ଆଉ ଏବେ କାମ କରିବି।
ମୋତେ ଆସିକି ଏମିତି ବସିବାକୁ ପଡ଼ୁଛି। ସେ ମୋ କେତେବେଳେ ଭାଉଜ ଆସିବେ, ତାଙ୍କର କରିବି ପାର୍ଲର, ତାଙ୍କର ଥ୍ରେଡ଼ିଂ କରିବି ଆଉ ଫେସିଆଲ୍ କରିବି। ଏଠି ଦେଖନ୍ତୁ, ସେ ଭାଉଜଙ୍କର ଥ୍ରେଡ଼ିଂ କରିଛି। ସେଠି ଫୋନ୍ ରଖିଲି, ରେକର୍ଡ଼ିଂ କରିଲି। ଭାଉଜ କହିଲେ, "ଆରେ ନାଇଁ ରେ, ମୋର କରନା, ମୋର କିଏ ଦେଖିଦେବ।" ମୁଁ କହିଲି, କେହି ଦେଖିନି, ତମକୁ କିଏ ଦେଖିବ? ତମକୁ କିଏ ଚିହ୍ନି ପାରିବେନି, ଜାଣିପାରିବେନି। ଆଉ ମୁଁ ତାଙ୍କର ରେକର୍ଡ଼ିଂ କରୁଥିଲି। ଆଉ ମୁଁ ତ ଧରିବାକୁ କେହି ତ ନାହାନ୍ତି ନା ଫୋନ୍ ଧରିବା ପାଇଁ। ଆଉ ମୁଁ ସେଇଠି ଏମିତି ସାମ୍ନାରେ ରଖିଦେଇକିରି ରେକର୍ଡ଼ିଂ କରୁଥିଲି ତାଙ୍କର। ଭାଇ ଭାଉଜ, ସେ ଭାଉଜ କ'ଣ କରୁଛନ୍ତି, ମଝିରେ ମଝିରେ ଟିକେ ଅନଉଛନ୍ତି, ମୋର ହେଉଛି, ମୋ ସେତିକି କାଟିଦିଅ। ମୁଁ କହିଲି, ନାଇଁ ନାଇଁ ନାଇଁ, କିଛି ହେବନି, ମୁଁ ଦେଖିକି, ମୁଁ ଏଡ଼ିଟ୍ କଲାବେଳେ ଦେଖିକି କରିଦେବି। ତାପରେ କ'ଣ କଲେ, ଆଣିକି ଗୋଟେ ଟାୱେଲଟା ପକେଇଦେଲେ। ଇଏ ତାଙ୍କ ଝିଅ ଟାୱେଲଟାକୁ ଆଣିକି ପକେଇ ଦେଇଛି। ମୁଁ କହିଲି, ମୋତେ ଲାଜ ଲାଗୁଛି। ମୁଁ କହିଲି, ମୁହଁରେ ପକେଇଦିଅ, ଘୋଡ଼େଇ ଦିଅ, ତମ ମୁହଁକୁ କେହି ଚିହ୍ନି ପାରିବେନି। ମୁଁ କହିଲି, ତ ତମେ ତ ଥ୍ରେଡ଼ିଂ କରୁଛ, ଆଉ ତମକୁ କ'ଣ ଏତେ ଡର ଲାଗୁଛି?
चिंकू को भूख लगेगा तो बढ़ाई या तो फिर वो
ଥ୍ରେଡ଼ିଂ ପରେ ତାଙ୍କର ଫେସିଆଲ୍ କରିବି।
हाँ, एक घंटा लगेगा मेरे को।
ଥ୍ରେଡ଼ିଂ କରିଦେଲି। ଏବେ ତାଙ୍କର ଏଇ ଭିଏଲସିସିର ଫେସିଆଲ୍ କରିବି, ଡାଇମଣ୍ଡ ବାଲା। ଆଉ ତାଙ୍କୁ ଏଇଟା ସୁଟ୍ କରେ ତ ଏଇ ଡାଇମଣ୍ଡ ବାଲାଟା କରିବି। ଏବେ ମୁଁ ଯିବି ମୋର ଆଇବ୍ରୋ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏବେ ଯାଉଛି ମୋର ଆଇବ୍ରୋ। ମୁଁ ବହୁତ ଦିନ ହେଲାଣି କରୁନି ନା। ମୁଁ ଏଇ ଦେଖନ୍ତୁ, ମୋର ଆଇବ୍ରୋ ଏତେ ବଡ଼ ବଡ଼ ହେଇଗଲାଣି। ଗଣେଶ ପୂଜା ବେଳକୁ କରିଥିଲି। ମୁଁ ଏବେ ଯାଉଛି ପାର୍ଲରରେ ମୋର ଆଇବ୍ରୋ କରିଦେଇ ଆସିବି। ମୁଁ ଏଇ ପାର୍ଲରରେ ସବୁବେଳେ ଆସେ, ଆଉ ନିଜେ ତ କରିପାରେନି ନିଜର। ମୁଁ ଆସେ ଏଇଠିକି ପାର୍ଲର ଆଇବ୍ରୋ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ଆଇବ୍ରୋ ହେଇଗଲା ଅଲରେଡ଼ି। ଆଉ ମୋର ଏଇ ପୁରା ପିମ୍ପଲ୍ ଗୁଡ଼ାକ ବାହାରି ଯାଇଛି ଯେ ମୁହଁରେ। ଆଉ ଏ ଦେଖନ୍ତୁ, ଇଏ ସେଇ ପାର୍ଲର। ସେ ଭାଉଜ ବି ତାଙ୍କର ଘର ଆଗରୁ ମାନେ ଏମିତି ମୋ ଭଳିଆ ଯାଉଥିଲେ, ଏବେ ତାଙ୍କର ନିଜ ଘରେ ଏଇଠି କରିଦେଇଛନ୍ତି। ଆଉ ସିଏ ବି ଭଲ ବଡ଼ ୟୁଟ୍ୟୁବର୍ ଗୋଟେ। ସିଏ ସେଇ ୟୁଟ୍ୟୁବରୁ ପଇସା କମେଇକିରି ଏଇଥିରେ ପାର୍ଲର କାମ, ମାନେ ପାର୍ଲର ୟୁଟ୍ୟୁବରୁ ଇଏ କରିକି ଏ ପାର୍ଲର ସେ ଖୋଲିଛନ୍ତି ନିଜେ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋର ବି ଗୋଟେ ଏମିତି ମୁଁ ବି ପାର୍ଲର ଗୋଟେ ଖୋଲିବି ବୋଲି ମୋର ବହୁତ ବଡ଼ ଆଶା ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେତେ ମାତ୍ରାରେ ସେୟାର ଆପଣମାନେ କରନ୍ତୁ। ଦେଖନ୍ତୁ, ଇଏ ଏବେ ମୋ ଝିଅ ନେଇକି ଯାଉଛି ଚିକେନ। ବିଲେଇ ନାନୀ ଆମର ଚିକେନ ନେଇ, ବିଲେଇ ନାନୀ ଆମର ଖାଲି ଚିକେନ ପାଇଁ ତ ଖାଲି ବାଇଆ ହେଇଯାଉଛି। ମାଛ ଯେ ଆଶୁ ଘର ଦେଇଛନ୍ତି ତାକୁ ଖାଇବିନି, ମୁଁ ଚିକେନ ଖାଇବି, ମୁଁ ମାଛ ଫାଛ ଖାଇବିନି। ଆଉ ଇଏ ଆମର ଯାଇକି ମୋ ଝିଅ ପାଇଁ ନେଇକି ଆଇଲେ ଚିକେନ। ଆଉ ବନିବ କେତେବେଳେ ପତା ନାହିଁ। ଆଉ ମାଛ ଖାଇବାକୁ ଭଲ ପାଇନି ମୋ ଝିଅ। ଏଠି ଆଶୁ ଘର ଦେଇଛନ୍ତି, ଏତିକି ମାଛ ଦେଇଛନ୍ତି। ମାଛ ଏତିକି ହେଲାଣି, ଦୁଇଥର ହେଇଯିବ, କିନ୍ତୁ ମୋ ଝିଅ ଖାଇବନି, ତା ପାଇଁ ଚିକେନ୍ ଆସିଛି। ଏବେ ତ ଯାହା ବି ହେଲେ ଏତିକି ଖାଇବାକୁ ପଡ଼ିବ ଏଇନା, ତାପରେ ଯାଇକି ସେ କରି ପରେ କରି। ଆଉ ଏବେ ତ ମୁଁ ଆସିକି ପହଞ୍ଚିଗଲି, ମୁଁ ଆଇବ୍ରୋ କରିଦେଲି। ଏଇ ଦେଖନ୍ତୁ ଆଇବ୍ରୋ। ମୁଁ ଅଣ୍ଡାର ଯେଉଁ ବିହନ ନା, ତାକୁ ହଁ।
ମାଛର ବିହନ। ମାଛର।
ଅଣ୍ଡାର, ସରି, ମୁଁ ବି ମୁଣ୍ଡରେ ନା, ମାଛର ବିହନ। ଯିଏ ବିଲେଇ ସିଏ ଜାଣିପାରିବ ନା। ଆଉ ମାଛର କହୁଛି କି ଅଣ୍ଡାର କହୁଛି। ଆଉ କାଲି ଯେମିତି ଚିକେନର କହିଲି, କାଲି ନା ପରଦିନ ଚିକେନର ଅଣ୍ଡା ନାଇଁ, ଅଣ୍ଡାର ଚିକେନ କହିଲି ନା କ'ଣ କହିଲି କେଜାଣି ଲୋ ମା। ଆଉ ଦେଖନ୍ତୁ, ଏଇଟା ସବୁ ଫ୍ରିଜରେ ଥିଲା। ଏ ଆଶୁ ଘର କାଲି ରାତିରେ ଦେଇଥିଲେ ନା, ଆଉ କାଲି ଆମେ ଖାଇନଥିଲୁ, ରଖିଦେଇଥିଲୁ।
10ଟା, 11ଟା।
ହଁ, ନାଇଁ, 11ଟା ବେଳକୁ ନାଇଁ ଏ।
10:30 ବେଳକୁ।
ହଁ, ସାଢ଼େ ଆମେ ଖାଇ ଦେଇଥିଲୁ କାଲି 8ଟା ବେଳକୁ। ଆଉ ତାଙ୍କର ଆଶୁ ଘର ଦେଲେ ସେ ମାଛ ମଞ୍ଜି ଭଜା ଆଉ ମାଛ ତରକାରୀ ଦେଲେ। ଆଉ କ'ଣ କରିବା, ଆମେ ତ ଖାଇସାରିଥିଲୁ। ଆଉ ପୁଣି ରଖିଥିଲି। ଆଉ ମୁଁ କହିଲି ଆଜିଟା ହେଇଯିବ। ଆଉ ଏତେ ମାଛ ହେଲାଣି, ଆଉ ମୋ ତ ଝିଅ ତ ଖାଇବନି ମାଛ କହିକିରି ଅଣା ହେଇଛି ଚିକେନ୍। ତାକୁ କହିଲି, ମୁଁ କହିଲି ଚିକେନ୍ ପରେ କରିବି, ଖାଇବୁ ଯଦି କହ ମାଛ ଖା, ନହେଲେ ନାହିଁ। ଏବେ ଦେଖନ୍ତୁ, ଆକୁ ଭାଜିକି କାଢ଼ିଦେଲି। ଏବେ ଇଏ ମାଛ ତରକାରୀଟା ଯେଉଁ ଅଛି ନା, ଏ ଦେଖନ୍ତୁ, ଏହାକୁ ପକେଇ ଦେଇ ଗରମ କରିଦେଇ। କେତେ ମାଛ ତରକାରୀ ହେଲାଣି। ବାବା, ଟିକେ ଏଥିରେ ପାଣି ଟିକେ ଦେନି, ଦେ ନା ବାବୁ, ଗୋଟେ ଗିଲାସରେ ଆଣିକି ଦେ, ଜଲ୍ଦି ଦେ। ଏବେ ଦେଖନ୍ତୁ, ଇଏ ପୁରା ମସଲା ବସି ଯାଇଥିଲା ନା, ତାକୁ ମୁଁ ଏବେ ପାଣି ଦେଇଦେଉଛି। ହେଇଗଲା।
ଆଉ ପାଣି ଦେବି?
ଆଜି ଆମେ ସୁସୁରୀ ନାନୀକି ନେଇକି ଟିକେ ଯିବୁ ମାର୍କେଟ। ସୁସୁରୀ ନାନୀର ଆଜି କିଛି କିଣାକିଣି କରିବାର ଅଛି। ଆମ ସୁସୁରୀ ନାନୀ ତାଙ୍କ ଘରକୁ ଯିବ ବୁଲିବାକୁ। ଆଜି ତାର ଲାଷ୍ଟ କିଣାକିଣି ଟିକେ କରିଦେବା ତାର। ଆଉ ପିଲାଟା ଯିବ, ଆଉ ଘରକୁ ଯିବ କହିଲେ।
ତମ ମାଛ।
ଇଏ ମାଛ ତରକାରୀଟା ଖାଇବା। ମୁଁ ଆଜି ଯଦି ଆଶୁ ଘର ନ ଦେଇଥାନ୍ତେ ବୋଇଲେ ଆଜି ମାଛ ଅଣା ହେଇଥାନ୍ତା।
ଆଉ ମାଛ ତ ଆଜି ଅଣା ହେବ ବୋଲି କହିଲା ବେଳକୁ କାଲି ତ ଭାଇଘର ଦେଇଦେଲେ। ଆଉ ଭାଇଘର ଦେଲେ ଯେ ଗୋଟେ ଦୁଇ ପିସ୍ ନାହିଁ, ଦେଖନ୍ତୁ କେତେ ମାନେ ଦେଇଛନ୍ତି।
କଡ଼େଇଟି ଯାକ ହେଇଗଲାଣି।
ଅଧ କିଲୋ ଭଳିଆ ମାଛ ତ ଦେଇଛନ୍ତି, ଆଉ ପୁଣି କ'ଣ ହେବ? ତଥାପି ଏଇ ଚିକେନ୍ ଆଣିକି ଥୋଇଦେଲେଣି, କାରଣ ଯେପର୍ଯ୍ୟନ୍ତ ଘରେ ନ ବନିବ କହିଲେ ଏ ବାପ ଝିଅଙ୍କର ମନ ଶାନ୍ତି ହେବନି। ଖାଉନଥିଲେ, ଖାଉନଥିଲେ, ଖାଇବେ ମାନେ ଏମିତିଆ ମୋ ଝିଅ ଭଳିଆ। ଆଉ ମୋ ଝିଅ ଭଳିଆ ନୁହେଁ, ମୋ ଝିଅଟା ତା ମା ଭଳିଆ ହେଇଛି। ଆଉ ମୋ ନା ମୋ ଝିଅଟା ତା ମା ତା ଭଳିଆ ହେଇନାହାନ୍ତି, ମୋ ଝିଅଟା ମା ଭଳିଆ ହେଇଛି। ଆଉ ଟିକେ ଖାଇବ ମୋ ଝିଅ ଯେମିତି ମାଛ ଖାଇବ ବୋଲି କହିଲେ ଏମିତି ମନ।
ମୁଁ ମାଛ ଖାଏନି ଏତେ।
ଆଉ କିନ୍ତୁ ଏଇଆ, ମୋ ଝିଅକୁ ମାଛ ଭଲ ଲାଗେନି, ବୋଉଙ୍କୁ ଆମର ମାଛ ବହୁତ ପ୍ରିୟ। ମାଛ ହେଲା ମାନେ ପାଗଳା।
I love chicken.
ଇଏ ବଡ଼ ବିଲେଇ ହେଲେ ସେ କ'ଣ, ମା ବଡ଼ ବିଲେଇ ହେଲେ ଇଏ ସାନ ବିଲେଇ ଆଉ ଛୋଟ ବିଲେଇ। ଆଉ ଆମର ଆସୁକୁ ବି ପସନ୍ଦ ମାଛ ହେଲେ ନା ଆସୁକୁ, କାରଣ ଆଉ ତାଙ୍କର ଚିକେନ୍ ଫିକେନ୍ ଏତେ ଆସୁନି ଆସୁ ଘରେ।
କଣ ଗୋଟେ ମାଛ ପୁରା ଦେଇଛନ୍ତି କି?
ଆଉ କିନ୍ତୁ ମାଛ ହେଲା ମାନେ ତାଙ୍କର, ଆମ ଆସୁର ଭଲ ମାଛ ହେଲା ମାନେ ଖାଇବ, ମାଛ ନାଁ ଶୁଣିଲେ ବସିବ ଖାଇବାକୁ। ଟିକେ ଫୁଟେଇ ଦେଉଛି, କାରଣ ଫ୍ରିଜରେ ଥିଲା ନା, ତାକୁ ଟିକେ ଗରମ କରି ଫୁଟେଇ ଦେବି। ତାପରେ ନା ଗରମ ଭାତ ମାଛ କିନି ନାଗିବ। ଏ ଦେଖନ୍ତୁ, ମାଛ ବିହନ ଭଜାକୁ ଆଉ ମାଛ ତରକାରୀ କିନି ନାଗିବ, ପୁରା କେରକେରା ହେଇଯିବ ଆଜି ଖାଇବା। ଆଉ ଇଏ ଚିକେନ୍, ବାବାରେ, ପୁରା ତ ଆଜି ଖାଇବା ଜମିଲା। ଆଉ ଜମିଲା। ଲଙ୍କା ଆମର ଶୁଖା ହେଇଛି, ଏସବୁ ଲଙ୍କା ଗୁଣ୍ଡ ହେବ। ଆଉ ଲଙ୍କା ଗୁଣ୍ଡ ହେବ, କାରଣ ଆକୁ ଲଙ୍କା ଗୁଣ୍ଡ ସରିଯାଇଛି ନା, ଆଉ କ'ଣ କରିବା? ଆଉ ଲଙ୍କା ଆମର ମସଲା ଆମର ଘରେ ଗୁଣ୍ଡ କରିଦେଉଛୁ। ଆଉ ବୋଉ ଆମର ଥିଲେ ସବୁ ଲଙ୍କା କ'ଣ ଜିରା ଧନିଆ ସବୁ କରିଦିଅନ୍ତି, ବୋଉ ଆମର ସବୁ କରିଦିଏ ନା। ବୋଉ ନାହାନ୍ତି, ଆଉ କିଏ ଆଉ କରିବ? ଆମେ ବାଢ଼ିଦେଲୁ, ଏଇନା କାଢ଼ିଦେବୁ, ଖାଇଦେବୁ। ଆଉ
ଆଉ କିଛି ଦଉନି ବାପା।
ତମେ କିଛି
ନାଇଁ, ଏଇଟା କୁହ।
अगर ये लड़का यहाँ पे काम करता था तो किसी न किसी काम से तो गया होगा ना मुंबई।
କଣ୍ଟା ବୁଝେଇକି ଖାଇପାରିବନି।
हाँ, ये बात तो पता था, अपनी गर्लफ्रेंड से मिलने के लिए। यही एक जगह बची थी गर्लफ्रेंड से मिलने के लिए। और ऐसा भी नहीं कि वो लोग चोरी छुपे मिल रहे थे। दिनेश के घर वालों को मालूम था कि उस लड़की से मिलता था, तो फिर वो यहाँ आके ही क्यों मिलता था? अब क्या नाम बताया उसका? सर, मोनिशा। मोनिशा। दिनेश के भाई ने भी यही बताया था सर, लड़की बहुत तेज है, बहुत स्मार्ट है। जैसे इसकी दोस्ती हुई, दिनेश ने अपने घर वालों से सारे रिश्ते नाते ही तोड़ लिए। अच्छा। हाँ सर। तो कहीं इस लड़की ने तो खून नहीं करवा दिया दिनेश का? सर, मुझे भी ऐसा ही लग रहा है सर। एक मिनट, एक मिनट।
ଦେଖନ୍ତୁ ମାଛ ମୁଣ୍ଡ। ଆମର ଇଆଡ଼େ ମାଛ ମୁଣ୍ଡ ଏମିତି ସବୁ କାଟିକିରି ପୁରା ଚିକ୍ ଚିକ୍ କରିଦିଅନ୍ତି ନାଇଁ କି? ଆଉ ସିଆଡ଼େ ଆମର ପୁରା ଏଡ଼େ ବଡ଼ ବଡ଼ ଗୋଟା ଗୋଟା। ବାଏ ଫ୍ରେଣ୍ଡସ୍, ପୁଣି ମିଳିବା। କ'ଣ ମିଳିବା?
ମିଶିବା।
ବାଏ ଫ୍ରେଣ୍ଡସ୍, ପୁଣି ମିଶିବା ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲିବେନି। तब तक के लिए bye friends, love you.